ସାମ୍ପ୍ରତିକ ପରିସ୍ଥିତିରେ ସମଗ୍ର ବିଶ୍ୱରେ କରୋନା ଭୂତାଣୁ ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟ ତଥା ଜାତୀୟ ସ୍ତରରେ ବିଭିନ୍ନ ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ଏହି ସମୟରେ ଲାଞ୍ଜିଗଡ଼ସ୍ଥିତ ବେଦାନ୍ତ ଆଲୁମିନିୟମ ରିଫାଇନାରୀ ଦ୍ୱାରା ସ୍ଥାନୀୟ ଅଞ୍ଚଳ ତଥା ନିଜର କର୍ମଚାରୀଙ୍କ ସ୍ୱାସ୍ଥ୍ୟ ରକ୍ଷା ଏବଂ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ହାତକୁ ନେଇଛି। ଏ ଅବସରରେ କମ୍ପାନୀ ପ୍ରୋତ୍ସାହିତ ସଖୀ ପ୍ରକଳ୍ପ ଅନ୍ତର୍ଗତ ଶକ୍ତିମୟୀ ଫାଉଣ୍ଡେସନର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ମାସ୍କ ତିଆରି କାର୍ଯ୍ୟ ଆରମ୍ଭ କରାଯାଇଛି। ସପ୍ତାହକୁ 20,000 ମାସ୍କ ତିଆରି କରିବା ଲକ୍ଷ୍ୟ ରଖି ସ୍ୱୟଂ ସହାୟକ ଗୋଷ୍ଠୀର 29 ଜଣ ମହିଳା ମାସ୍କ ତିଆରି କରୁଛନ୍ତି ଏବଂ ଏଥିପାଇଁ କମ୍ପାନୀ ତରଫରୁ ଆବଶ୍ୟକୀୟ ସଂଶୋଧନ ସହିତ ସିଲାଇ ମେସିନ୍ ମଧ୍ୟ ଯୋଗାଇ ଦିଆଯାଇଛି। ପାର୍ଶ୍ୱବର୍ତ୍ତୀ 8ଟି ଗାଁରେ ଏପର୍ଯ୍ୟନ୍ତ 4065 ମାସ୍କ ଏବଂ 3600ଟି ସାବୁନ ବଣ୍ଟା ସରିଲାଣି।
ମୋ ନାଁ ବାସନ୍ତୀ ସ୍ୱାଇଁ, ଘର ଲାଞ୍ଜିଗଡ଼। ବେଦାନ୍ତ ସଖୀ ପ୍ରକଳ୍ପ ତରଫରୁ ମାସ୍କ ତିଆରି ପାଇଁ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ଦିଆହେଇଛି। ଦିନକୁ 2000 ଟାର୍ଗେଟ। ଗୋଟିଏ ସପ୍ତାହରେ ଆମେ 20,000 ନେଇଛୁ ତିଆରି କରି ଦେବା ଲାଗି। ଆଗକୁ ଆହୁରି ଅଧିକ ତିଆରି କରିବା ପାଇଁ ବେଦାନ୍ତ ସଖୀ ପ୍ରକଳ୍ପରୁ କହିଛନ୍ତି। ସେଥିପାଇଁ ଆମେ ସମସ୍ତ ଆମର ଏରିଆର ଯେତେ ମା ଭଉଣୀ, ଛୋଟ ପିଲାମାନେ ସମସ୍ତଙ୍କୁ ମାସ୍କ ବାଣ୍ଟିବା ଲାଗି ବେଦାନ୍ତ ସଖୀ ପ୍ରକଳ୍ପରୁ ଏଇଟା ଦିଆହେଇଛି। ମାଆମାନଙ୍କର ଜୀବିକା ପାଇଁ କିଛି ବି ନିଜେ ସପ୍ତାହ ହେଲା କି ଯେଉଁ ଲକଡାଉନ୍ ହେଲା ବସିଛନ୍ତି ମାଆମାନେ, ସେଥିପାଇଁ ବି କିଛି ଜୀବିକା ଅର୍ଜନ ବି କରିପାରିବେ। ବେଦାନ୍ତ ସଖୀ ଏଇଟା ମା ସ୍ୱୟଂ ସହାୟକ ଗୋଷ୍ଠୀକି ଦେଇଥିବାରୁ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ବି ସମସ୍ତେ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ବେଦାନ୍ତକୁ, ଆମକୁ ମାସ୍କ ତିଆରି କରି ଦେଇକିରି। ମାସ୍କ ଆମେ ବାଣ୍ଟିବା ଦ୍ୱାରା କରୋନାକୁ ବି କେମିତି ରୋକିପାରିବୁ, ସେଥିପାଇଁ ବି ଆମେ ବହୁତ ଖୁସି ଅଛୁ। ବେଦାନ୍ତ ଆମକୁ ଏଇଟା ଦେଇଥିବାରୁ ମାସ୍କ ତିଆରି କରି, ସେଥିପାଇଁ ଆମେ ବହୁତ ଖୁସି ଆଉ ବହୁତ ବହୁତ ଧନ୍ୟବାଦ।
ବେଦାନ୍ତ ପକ୍ଷରୁ ମୁଖ୍ୟ ବାହ୍ୟ ସମ୍ପର୍କ ଅଧିକାରୀ ନବଲ କିଶୋର ଶର୍ମା ଏବଂ ସାମାଜିକ ଦାୟିତ୍ୱବୋଧ ବିଭାଗୀୟ ମୁଖ୍ୟ ଡକ୍ଟର ନୀଳାଦ୍ରି ଭୂଷଣ ପାଢ଼ୀ ଲାଞ୍ଜିଗଡ଼ ବ୍ଲକ ଉନ୍ନୟନ ଅଧିକାରୀ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ 1000ଟି ମାସ୍କ ଏବଂ 1000ଟି ସାବୁନ ହସ୍ତାନ୍ତର କରିଛନ୍ତି। ଏହା ସହିତ ବେଦାନ୍ତ ହସ୍ପିଟାଲ ଏବଂ କମ୍ପାନୀ ଅଧିକାରୀମାନେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗସ୍ତ କରି ମାସ୍କ ତଥା ସାବୁନ ବାଣ୍ଟିବା ସହିତ ସେମାନଙ୍କ ଉପଯୋଗିତା ବିଷୟରେ ଲୋକଙ୍କୁ ବୁଝାଉଛନ୍ତି। ବେଦାନ୍ତ ଲାଞ୍ଜିଗଡ଼ର ମୁଖ୍ୟ ପରିଚାଳନା ଅଧିକାରୀ ରାକେଶ ମୋହନ ଏହି ଅବସରରେ କହିଛନ୍ତି ଯେ ସାମ୍ପ୍ରତିକ ପରିସ୍ଥିତିରେ କମ୍ପାନୀ ତରଫରୁ କରୋନା ମୁକାବିଲା ନେଇ ସୁସ୍ଥ ଜୀବନଯାପନ ଏବଂ ପରିଚ୍ଛନ୍ନତା ନେଇ ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ଜାରି ରଖାଯାଇଛି। ଏହି ସମୟରେ ସରକାର ତଥା ଜିଲ୍ଲା ପ୍ରଶାସନକୁ ସହଯୋଗର ହାତ ବଢ଼ାଇବ। ବେଦାନ୍ତ ସଖୀ ପ୍ରକଳ୍ପ ଅନ୍ତର୍ଗତ ଲାଞ୍ଜିଗଡ଼ର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମାସ୍କ ତିଆରି କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ସବୁ ସୁବିଧା ବେଦାନ୍ତ ଯୋଗାଇ ଦେଇଛି।
Doctor Niladri Bhushan Padhi, Community Development Chief, Vedanta. Vedanta Lanjigarh ତରଫରୁ କରୋନା ଭାଇରସ ପାଇଁ ଆମେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ବିଭିନ୍ନ ପ୍ରକାର ଆୱାରନେସ୍ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯେଉଁଥିରେ କି ଆମର mobile medical unit vehicle announcement କରିବା ସହିତ ବିଭିନ୍ନ ସଚେତନତା ପ୍ରୋଗ୍ରାମ ଉପରେ, ତାପରେ ଆମର ଲିଫଲେଟ୍ ବଣ୍ଟନ ଏବଂ ଆମର ଯେଉଁ ଗାଁ ଲୋକମାନଙ୍କୁ କେମିତି ସାବୁନରେ ହାତ ଧୋଇବେ, କେମିତି ପରିଷ୍କାର ପରିଚ୍ଛନ୍ନ ରହିବେ, କେମିତି ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବେ, ଏ ସମସ୍ତ ଉପରେ ଆମର CSR ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି ଏବଂ ଯେଉଁ ଆସୋସିଏଟେଡ୍ NGO ମାନେ ଅଛନ୍ତି, ସମସ୍ତ କର୍ମଚାରୀମାନେ ଏସବୁ ଡାଇରେକ୍ଟ ଗାଁ ଗାଁକୁ ବୁଲି ସେମାନଙ୍କୁ ସଚେତନ କରାଉଥିଲେ। ଯେହେତୁ ସରକାରଙ୍କ ତରଫରୁ ଏବେ ବିଭିନ୍ନ ପ୍ରକାର ସାମାଜିକ ଦୂରତ୍ୱ ଉପରେ ଗୁରୁତ୍ୱ ଦିଆଗଲା, ତାପରେ ଏବେ ଆମେମାନେ ତାକୁ କେମିତି ଭାବରେ ସରକାରଙ୍କର ଯେଉଁ ଅଭାବ ଅଛି ମାସ୍କ ପ୍ରଡକ୍ସନ୍, ଆପଣଙ୍କର ସାନିଟାଇଜର ଅଭାବ, ତେଣୁ ଆମ CSR ବିଭାଗ ତରଫରୁ ବେଦାନ୍ତ ମ୍ୟାନେଜମେଣ୍ଟ ନିଷ୍ପତ୍ତି କଲା କି ମାସ୍କ ପ୍ରଡକ୍ସନ୍ କରିବ।
ଏହି ପଦକ୍ଷେପ ସେମାନଙ୍କ ଜୀବିକା ସାହାଯ୍ୟ କରିବା ସହିତ ସାମୂହିକ ବିକାଶରେ ମଧ୍ୟ ଭାଗିଦାର ସାଜିଛି। ବେଦାନ୍ତ ଲାଞ୍ଜିଗଡ଼ ସମସ୍ତ କର୍ମଚାରୀ, ପରିବାରବର୍ଗ ତଥା ଅଞ୍ଚଳବାସୀଙ୍କ ସୁରକ୍ଷା ଏବଂ କଲ୍ୟାଣ ନେଇ ପ୍ରତିଶ୍ରୁତିବଦ୍ଧ ଅଟେ। ସୂଚନା ଅନୁସାରେ, ପ୍ରକଳ୍ପ କାର୍ଯ୍ୟକାରୀ ସ୍ଥଳରେ କୋଭିଡ-19 ସଂକ୍ରମଣ ପ୍ରତିରୋଧ ସଂକ୍ରାନ୍ତୀୟ ସୁରକ୍ଷା ପ୍ରଣାଳୀକୁ ଆହୁରି ସୁଦୃଢ଼ କରିବା ନେଇ ନୀତି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ଜୋର ଦେଉଛି କମ୍ପାନୀ। ଏଥିପାଇଁ କର୍ମଚାରୀଙ୍କ ଯାତ୍ରା ନେଇ ରୋକ ଲଗାଇବା ସହିତ କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କ ସ୍ୱଚ୍ଛତା ଓ ପରିଚ୍ଛନ୍ନତା ତଥା ଏକତ୍ର ଯାହା ନ କରିବା ଉପରେ ବିଶେଷ ଦୃଷ୍ଟି ଦେଉଛି। ପ୍ରକଳ୍ପ ପ୍ରବେଶ ପଥରେ କର୍ମଚାରୀଙ୍କ ତାପମାନ ମପାଯିବା ସହିତ ଅସୁସ୍ଥ କର୍ମଚାରୀଙ୍କ ଲକ୍ଷଣ ନେଇ ସଙ୍ଗରୋଧ ବା ପୃଥକୀକରଣ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ସହିତ ବେଦାନ୍ତ କମ୍ପାନୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି କର୍ମୀ ତଥା ସ୍ୱାସ୍ଥ୍ୟକର୍ମୀଙ୍କ ସହାୟତାରେ ଭୂତାଣୁ ସଂକ୍ରମଣ ପ୍ରତିରୋଧକ ତଥା ନିରାକରଣ ନେଇ ସଚେତନତା ଅଭିଯାନ ଜାରି ରଖିଛି। ଅଧିକରୁ ଅଧିକ ଜନସଚେତନତା ନେଇ ବେଦାନ୍ତ ସରକାର ତଥା ଜିଲ୍ଲା ପ୍ରଶାସନର ସହଭାଗିତାରେ କାମ କରୁଥିବା ବେଳେ ବେଦାନ୍ତର ସ୍ୱାସ୍ଥ୍ୟ ସଚେତନତା ଦଳ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ମେଡିକାଲ ଟିମ୍ ସହିତ ଗାଁକୁ ଯାଇ ଲୋକଙ୍କୁ ଭୟଭୀତ ନ ହୋଇ ନିଜର ସ୍ୱଚ୍ଛତା ତଥା ପରିଚ୍ଛନ୍ନତା ଉପରେ ବିଶେଷ ଦୃଷ୍ଟି ଦେବା ସହିତ ସୁଷମ ଖାଦ୍ୟ ଖାଇବା ପାଇଁ ବୁଝାଇଛନ୍ତି। ଏନେଇ କମ୍ପାନୀ ସାର୍ବଜନୀନ ଉଦ୍ଘୋଷଣା ବ୍ୟବସ୍ଥା ଦ୍ୱାରା ଲୋକଙ୍କୁ ସଚେତନ କରାଇବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ସରକାର ଆଣୁଥିବା ସମସ୍ତ ଗାଇଡଲାଇନକୁ ମାନିବା ଏବଂ ପାଳନ ମଧ୍ୟ କରିବା।
ଆମେ ନିଜକୁ ସଙ୍ଗରୋଧ କରିବା।
ସତର୍କତା ଓ ସଚେତନତା ହିଁ କରୋନାର ପ୍ରତିରୋଧ କରିପାରିବ।
ଏକ ସୁସ୍ଥ ଓ ନିରୋଗ ସମାଜ ଗଠନ ସମୟର ସବୁଠାରୁ ବଡ଼ ଆହ୍ୱାନ। ସଙ୍ଗରୋଧ ରୁହନ୍ତୁ, କରୋନାର ପଥରୋଧ କରନ୍ତୁ। ସମୟ ଲାଇଭ୍, ଜନହିତରେ ଜାରି।